ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ କିଛି EVS ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET, JTC ପରି ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଆଜିର ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍, ଯାହାକି ରହିଛି ସହାୟକ ପୁସ୍ତିକାର ଆବଶ୍ୟକତା କ'ଣ? ସହାୟକ ପୁସ୍ତିକାର ଆବଶ୍ୟକତା କ'ଣ? ତା ଅପସନ୍ ଏ ଧାରଣାର ପରିସର ବୃଦ୍ଧି, ଅପସନ୍ ବି ଆହରଣ କରିବା ଥିବା ଦକ୍ଷତାର ଅଭ୍ୟାସ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ ବୃଦ୍ଧି, ଅପସନ୍ ଡି ପାଠରେ ଥିବା ଧାରଣାର ମୂଲ୍ୟାୟନ। ତେବେ ଏହା ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ଡି ପାଠରେ ଥିବା ଧାରଣାର ମୂଲ୍ୟାୟନ right answer, option number D right answer. ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ? ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଇଥାଏ? ଯାହାକି ଅପସନ୍ ଏ ଉଚ୍ଚତର ମାନସିକ ପ୍ରକ୍ରିୟା, ଅପସନ୍ ବି ଲିଖନର ବେଗ, ଅପସନ୍ ସି ଚୟନ କରିବା ଦକ୍ଷତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଉଚ୍ଚତର ମାନସିକ ପ୍ରକ୍ରିୟାର ବୃଦ୍ଧି ହୋଇଥାଏ ଏବଂ ଚୟନ କରିବାର ଦକ୍ଷତା ମଧ୍ୟ ବୃଦ୍ଧି ହୋଇଥାଏ। ଯେହେତୁ ଅପସନ୍ରେ ଅଛି, ଦୁଇଟି ଅପସନ୍ରେ ନାହିଁ, ତେବେ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଏ ଉଚ୍ଚତର ମାନସିକ ପ୍ରକ୍ରିୟା, ଯାହାକି ଅପସନ୍ ଏ ଉଚ୍ଚତର ମାନସିକ ପ୍ରକ୍ରିୟାର ବୃଦ୍ଧି ଘଟିଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପରିବେଶ ଅଧ୍ୟୟନ ଭାଗ 1 କରିଥିଲେ ସାମାଜିକ ପାଠ ପରିବର୍ତ୍ତେ? ଅପସନ୍ ଏ ମୁଦାଲିୟନ କମିଶନର 1952ରୁ 1953, ଅପସନ୍ ବି କୋଠରୀ କମିଶନ 1964ରୁ 1967, ଅପସନ୍ ସି ଈଶ୍ୱର ଭାଇ ପଟେଲ 1977, ଅପସନ୍ ଡି ଜାତୀୟ ଶିକ୍ଷାନୀତି 1986। ତେବେ ଏହା ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ସି ଈଶ୍ୱର ଭାଇ ପଟେଲ କମିଟି 1977, ଯାହାକି ସାମାଜିକ ପାଠ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 ସୁପାରିଶ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝାଏ? ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝାଏ? ଯାହାକି ଅପସନ୍ ଏ ପରିବେଶ ସମ୍ପର୍କରେ ଅଧ୍ୟୟନ, ଅପସନ୍ ବି ପରିବେଶର ସଂରକ୍ଷଣ ଓ ଉନ୍ନତି ବିଧାନ ପାଇଁ ସଂରକ୍ଷଣ, ଅପସନ୍ ସି ପରିବେଶ ମାଧ୍ୟମରେ ଅଧ୍ୟୟନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବଂ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ପରିବେଶ ଅଧ୍ୟୟନ କହିଲେ ଆମେ ବୁଝୁ ପରିବେଶ ସମ୍ପର୍କରେ ଅଧ୍ୟୟନ, ପରିବେଶ ସଂରକ୍ଷଣ ଓ ଉନ୍ନତି ବିଧାନ ପାଇଁ ସଂରକ୍ଷଣ, କି ପରିବେଶ ମାଧ୍ୟମରେ ଅଧ୍ୟୟନ, ଉଭୟ ଉପରୋକ୍ତ ତିନୋଟି ପରିବେଶ ଅଧ୍ୟୟନର କହିଲେ ବୁଝାଥାଏ। Option number D right answer. Next question, କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ? କେଉଁଠି ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ? ଯାହାକି ଅପସନ୍ ଏ ମେଳକ ପ୍ରଶ୍ନ, ନା ଅପସନ୍ ବି ଦ୍ୱି ବିକଳ୍ପ ପ୍ରଶ୍ନ, ଅପସନ୍ ସି ବହୁ ନିର୍ବାଚନ ପ୍ରଶ୍ନ, ନା ଅପସନ୍ ଡି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ବସ୍ତୁନିଷ୍ଠ ପରିସରଭୁକ୍ତ ନୁହେଁ, ଯାହାକି ଅପସନ୍ ନମ୍ବର ଡି ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଇଏ ରଚନା ଭିତ୍ତିକ ପ୍ରଶ୍ନ, ରଚନାମୂଳକ ପ୍ରଶ୍ନ। ତେବେ ନେକ୍ସଟ କ୍ୱେଶ୍ଚିନ୍, ରହିଲା କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ତେବେ କାହା ମତରେ? ଯାହାକି option A Stevenson, option B M J Horrocks, option C Shri Aurobindo, option D Kilpatrick. ତେବେ ଯାହାକି ରାଇଟ୍ ଆନ୍ସର୍, ଯାହାକି ଅପସନ୍ ନମ୍ବର ଡି କିଲପାଟ୍ରିକଙ୍କ ମତରେ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତେବେ right answer option number D କିଲପାଟ୍ରିକଙ୍କ ମତରେ। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଯାହାକି ଅପସନ୍ ଏ କ'ଣ ଶିଖିଲେ, ଅପସନ୍ ବି କେତେ ଶିଖିଲେ, ନା ଅପସନ୍ ସି କିପରି ଶିଖିଲେ, ନା ଅପସନ୍ ଡି କାହିଁକି ଶିଖିଲେ।
ତେବେ ବିଜ୍ଞାନ ଶିକ୍ଷା ପାଇଁ, ଯାହାକି ବିଜ୍ଞାନ ଶିକ୍ଷା ସବୁବେଳେ ଯୁକ୍ତିଯୁକ୍ତ ପ୍ରମାଣ ଉପରେ ବିଶ୍ୱାସ ରଖିଥାଏ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିପରି ଶିଖିଲେକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ତେବେ right answer option number C, କିପରି ଶିଖିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଏକକ ପରୀକ୍ଷଣ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ରିପିଟେଡ଼ କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସୁଛି। ଯାହାକି ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନରେ ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟବସ୍ଥାନ, ନା ଅପସନ୍ ବି ସାମଗ୍ରିକ, ନା ଅପସନ୍ ବି ଗଠନମୂଳକ, ନା ଅପସନ୍ ଡି ନିଦାନାତ୍ମକ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି, ଏକକ ପରୀକ୍ଷଣ ଗଠନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ କ'ଣ କୁହାଯାଏ? ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ କୁହାଯାଏ, ନା ଅପସନ୍ ବି କ୍ଷେତ୍ର ପରିଭ୍ରମଣ କୁହାଯାଏ, ନା ଅପସନ୍ ସି ଅନୁସନ୍ଧାନ କୁହାଯାଏ, ନା ଅପସନ୍ ଡି ସମସ୍ୟା ସମାଧାନ କୁହାଯାଏ। ତେବେ ଏହା ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି, କ୍ଷେତ୍ର ପରିଭ୍ରମଣ କୁହାଯାଏ। ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ କ୍ଷେତ୍ର ପରିଭ୍ରମଣ ପଦ୍ଧତି କୁହାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଯାହାକି ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ନା ଅପସନ୍ ବି ଭାବାତ୍ମକ ଉଦ୍ଦେଶ୍ୟ, ନା ଅପସନ୍ ସି କ୍ରିୟାତ୍ମକ ଉଦ୍ଦେଶ୍ୟ, ନା ଅପସନ୍ ଡି କୌଣସିଟି ନୁହେଁ। ତେବେ ପରିବେଶ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ପ୍ରଦାନ କରିବା, ଯେହେତୁ ଗୁରୁତ୍ୱ ପ୍ରଦାନ କରିବା ଦେଇଛି, ଯାହାକି ଭାବାତ୍ମକ ଉଦ୍ଦେଶ୍ୟ ଏଥିରେ ବୃଦ୍ଧି ଘଟୁଛି, ଯାହାକି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଭାବାତ୍ମକ ଉଦ୍ଦେଶ୍ୟ। ଯଦି କାର୍ଯ୍ୟ କରିବା ଦେଇଥାନ୍ତା, ତାହେଲେ କ୍ରିୟାତ୍ମକ ଉଦ୍ଦେଶ୍ୟ ହୋଇଥାନ୍ତା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅମ୍ଳଜାନ ଡ୍ୟାସ୍ରେ ସହାୟକ, ଏ କେଉଁ ପ୍ରକାର ପ୍ରଶ୍ନ? ଅମ୍ଳଜାନ ଡ୍ୟାସ୍ରେ ସହାୟକ, ଏହା କେଉଁ ପ୍ରକାର ପ୍ରଶ୍ନ? ଯାହାକି ଅପସନ୍ ଏ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯାହାକି ଅପସନ୍ ବି ବହୁ ବିକଳ୍ପ ଜାତୀୟ, ନା ଅପସନ୍ ସି ମୁକ୍ତ ଉତ୍ତରମୂଳକ, ନା ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତେବେ ଅମ୍ଳଜାନ ଡ୍ୟାସ୍ରେ ସହାୟକ ହୁଏ, ଯେହେତୁ ଅମ୍ଳଜାନ ଦହନରେ ମଧ୍ୟ ସହାୟକ ହୋଇଥାଏ, ଅମ୍ଳଜାନ ମଣିଷ ଶ୍ୱାସକ୍ରିୟାରେ ମଧ୍ୟ ସହାୟକ ହୋଇଥାଏ। ଯେହେତୁ ବହୁ ବିକଳ୍ପ ଅଛି, ଉତ୍ତରର ବହୁ ବିକଳ୍ପ ଅଛି, ତେବେ ହେଇଯିବ right answer option number C, ମୁକ୍ତ ଉତ୍ତରମୂଳକ। Right answer option number B. ଏବଂ ଡ୍ୟାସ୍ ପୂରଣ ଦେଇଥିଲେ ଏବଂ ସମାପନମୂଳକ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ହୋଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଏକ ଚିତ୍ରାଙ୍କନ ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଦେଶ୍ୟ ପରିବେଶ? ଚିତ୍ରାଙ୍କନ ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଯାହାକି ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ନା ଅପସନ୍ ସି ପ୍ରୟୋଗ, ନା ଅପସନ୍ ଡି କୌଶଳ। ଯାହାକି ଚିତ୍ରାଙ୍କନ କୌଶଳରେ ଅନ୍ତର୍ଭୁକ୍ତ, ଯାହାକି right answer option number D, କୌଶଳରେ ପରିସରଭୁକ୍ତ। ତେବେ ନେକ୍ସଟ କ୍ୱେଶ୍ଚିନ୍। ତେବେ ଇଏ ଥିଲା ଆଜିର କିଛି EVS, environmental studies pedagogy ଉପରେ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।